ନମସ୍କାର। ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିକେନ୍ ବିରିୟାନୀ, ଯେଉଁଟାକି ଆପଣମାନେ ବାହାରୁ ନ କିଣି ଘରେ ଅତି ସହଜରେ ଏହାକୁ ବନେଇ ଖାଇପାରିବେ। ଆସନ୍ତୁ ଆମେ ଏବେ ଚିକେନ୍ ବିରିୟାନୀ ବନେଇବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି 1 କେଜି କୁକୁଡ଼ା ମାଂସକୁ ଧୋଇକି ନେଇଛି। ଏବେ ଏଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଚିକେନ୍ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚାଟ୍ ମସଲା, ଅଳ୍ପ ଅଦା ରସୁଣ ପେଷ୍ଟ। ଏଇସବୁ ମସଲାକୁ ଦେବା ପରେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତି ମସଲାଟି ମାଂସ ସହିତ ଭଲ ଭାବରେ ଲାଗିକି ରହିବ, ସେହିପରି ଭାବରେ ଏହାକୁ ଗୋଳେଇବେ। ଏବେ ଏଥିରେ ଆମେ କିଛି ଖଟା ଦହି ଦେଇଦେବା ଏବଂ ଦହି ଦେଇସାରିବା ପରେ ଏହାକୁ ମଧ୍ୟ ଭଲ ଭାବରେ ମାଂସ ସହିତ ଗୋଳେଇ ଦେବା। ଏବେ ଏଇଟାକୁ ଆମେ 30 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏବେ ଆମେ ମାଂସ କଷିବା ପାଇଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇନେବା। ତେଲରେ ଏବେ ତେଜପତ୍ର, ଲବଙ୍ଗ ଓ ଅଳେଇଚ ପକାଇଦେବା। ଏଇ ମସଲାଟି ପକାଇଲେ ଏର ଫ୍ଲେଭରଟି ବହୁତ ଭଲ ଆସିଥାଏ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 7ଟି ପିଆଜକୁ ଛୋଟ ଛୋଟ କାଟିକି ପକାଉଛି। ଏବେ ଏହାକୁ ଆମେ ତେଲ ସହିତ ଭଲ ଭାବରେ ମିଶାଇ ଦେବା। ପିଆଜଟି ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ପରେ ଏବେ ଏଥିରେ ଆମେ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟାକୁ ଦେଇ ସାରିବା ପରେ ଏହାକୁ ମଧ୍ୟ ସେମିତି ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ଦେଖ, ଅଦା ରସୁଣ ବଟା ବି ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଟମାଟୋ, ଛୋଟ ଛୋଟ କଟା ଟମାଟୋ ପକାଇବା। ଟମାଟୋକୁ ମଧ୍ୟ ସେମିତି ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମସଲାରେ ଏବେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ମସଲାରେ ଆଉ ଅଳ୍ପ ପାଣି ଦେବା। ପାଣି ଦେଲେ ମସଲାଟି ଭଲ ଭାବରେ କଷିଯିବ ଓ ଯେଉଁ ଗୁଣ୍ଡ ମସଲାଟି ଦେଇଛେ ତାର ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଏବେ ଏଥିରେ ଯେଉଁ ଗୋଳେଇକି ରଖିଥିଲେ ଆମେ ମାଂସ, ତାକୁ ଏବେ ଏଥିରେ ଦେଇଦେବା। ଏ ମାଂସକୁ ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମାଂସଟି ସିଝିବା ପାଇଁ ଏହାକୁ ଟିକେ ଘୋଡ଼େଇ ଦେବା। ଏଇଟା କଷିଲା ସମୟରେ ଆମେ ଅନ୍ୟ ଗୋଟେ ପଟେ ଆଳୁକୁ ଭାଜିଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 7ଟି ଆଳୁ ନେଇଛି, ତାକୁ ଦୁଇ ଫାଳ କରି ନେଇଛି। ଏବେ ଏଥିରେ ଲୁଣ ଗୋଳେଇ ଦେବା। ଲୁଣ ଗୋଳେଇ ସାରିବା ପରେ ଏହାକୁ ଗୋଟିଏ ତାୱାରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ସ୍ଲୋରେ ରଖିବେ। ଏବେ ଆଳୁଟି ସିଝିବା ପାଇଁ ଏହାକୁ ମଧ୍ୟ ଆମେ ଘୋଡ଼େଇ ଦେବା। ଆଳୁଟିର ଗୋଟିଏ ପାଖରେ ଲାଲି ହୋଇଗଲାଣି। ଏବେ ଏହାକୁ ଅନ୍ୟ ପାଖଟି ଆମର ସିଝିବା ପାଇଁ ବା ଭଲ ଭାବରେ ଭାଜିବା ପାଇଁ ଏହାକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଆଳୁଟି ଆମର କେତେ ସୁନ୍ଦର କଲର୍ ହୋଇଯାଇଛି। ମାଂସ କଷୁଥିବା ସମୟରେ ଆମେ ଗୋଟିଏ ପାତ୍ରରେ କିଛି ବିରିୟାନୀ ଚାଉଳକୁ ନେବା ଏବଂ ସେଇ ଚାଉଳକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇସାରି ଏହାକୁ ଭଲ ଭାବରେ ବତୁରେଇବା ପାଇଁ 20 ମିନିଟ୍ ଯାଏଁ ରଖିଦେବା। ଏବେ ଆମେ ମାଂସକୁ ଟିକେ ଖୁସୁଣି ଦ୍ୱାରା ଲେଉଟେଇ ଦେବା, ଯେମିତି ଏଇଟା କଢ଼େଇ ଦେହରେ ଲାଗିକି ନ ରହେ।
ଯଦି ମସଲାଟି ଲାଗିଯିବ, ତାହେଲେ ଏଇଟା ପୋଡ଼ିଯିବ। ସେଥିପାଇଁ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମାଂସଟି ଭଲ ଭାବରେ ସିଝିବା ପାଇଁ ପୁଣି ଥରେ ଏହାକୁ ଘୋଡ଼େଇ ଦେବା। ମାଂସଟି ହୋଇ ଆସିଲାଣି। ଏବେ ଏଥିରୁ ଆମେ ଚାମଚ ଦ୍ୱାରା ବିରିୟାନୀରେ ଖାଇବା ପାଇଁ ଝୋଳ ବାହାର କରି ରଖିଦେବା। ଝୋଳ ବାହାର କରି ସାରିବା ପରେ ଆମେ ଏଥିରେ ଭଜା ଆଳୁକୁ ପକାଇଦେବା ଏବଂ ଆଳୁକୁ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମାଂସ ସହିତ ଭଲ ଭାବରେ ମିଶାଇ ଦେବା ଏବଂ ମିଶାଇ ସାରିବା ପରେ ଏହାକୁ କିଛି ସମୟ ଯାଏଁ କଷିବା। ତାପରେ ଏହାକୁ ବାହାରକୁ ବାହାର କରିଦେବା। ବିରିୟାନୀର ଭାତ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ଡେକ୍ଚିରେ କିଛି ପାଣି ନେବା। ପାଣିରେ ଅଳ୍ପ ଲୁଣ ଦେଇଦେବା। ଭାତରେ ଆମେ ଗୋଟା ମସଲା ପକାଇବା। ଏଇଟା ସାହାଜିରା, ଚକ୍ରଫୁଲ, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ମିଠା କାଠ, ତେଜପତ୍ର, ଜାଇଫଳ ଓ ଜାୟତ୍ରୀ। ଏହିସବୁ ଗୋଟା ମସଲାକୁ ଆମେ ଏବେ ଏଇ ପାଣିରେ ଦେଇଦେବା। ପାଣିରେ ଦେଇସାରିବା ପରେ ଏଥିରେ ଆମେ 2 ଚାମଚ ଓମଫେଡ଼ ଘିଅ ପକାଇବା। ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଏଥିରେ ଢାଙ୍କୁଣୀ ଦେଇଦେବା। କେତେ ସୁନ୍ଦର ବାସ୍ନା ଆସୁଛି। ଏବେ ଏଥିରେ ଆମେ ଯେଉଁ ବତୁରେଇ ରଖିଥିଲୁ ଚାଉଳକୁ ଏବେ ଏଥିରେ ଦେଇଦେବା। ଚାଉଳ ପକାଇ ସାରିବା ପରେ ଏହାକୁ ମଧ୍ୟ ସେମିତି ଫୁଟିବା ପାଇଁ ଢାଙ୍କୁଣୀଟି ବନ୍ଦ କରିଦେବା। ଦେଖନ୍ତୁ, ଭାତଟି ଆମର ଏବେ ହୋଇଗଲାଣି। ଏବେ ଏଥିରୁ ଆମେ ପାଣି ବାହାର କରିଦେବା। ଏବେ ଆମେ ବିରିୟାନୀ ପାଇଁ ପିଆଜ ଭାଜିବା। ସେଥିପାଇଁ ଆମେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେବା ଏବଂ ଛୋଟ ଛୋଟ କଟା ପିଆଜ ପକାଇବା। ଏହାକୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଏଇଟା ନରମ ନ ହୁଏ, ଏଇଟା କ୍ରିସ୍ପି ଭାଜିବେ। ଦେଲେ ଏଇଟା ଆମେ ଯେଉଁ ଭାତ ଯେଉଁ ସଜେଇବା ବିରିୟାନୀ, ସେ ବିରିୟାନୀ ସଜେଇବା ବେଳେ ଏଇ ଭଜା ପିଆଜକୁ ଦେଲେ ତାର ବାସ୍ନାଟି ବହୁତ ଭଲ ଆସିଥାଏ। ଏବେ ଆମର ପିଆଜ ଭଜା ହୋଇଗଲାଣି। ଏବେ ଏଇଟାକୁ ଆମେ ବାହାରକୁ ବାହାର କରିଦେବା। ବିରିୟାନୀ ରୋଷେଇ କରିବା ପାଇଁ ଆମେ ଗୋଟିଏ ପାତ୍ର ନେବା। ସେଇ ପାତ୍ରଟିକୁ ଗ୍ୟାସରେ ହାଲକା ଗରମ କରିଦେବା। ଗରମ କରିସାରିବା ପରେ ଏଥିରେ ଆମେ ଓମଫେଡ଼ ଘିଅ ଦେଇଦେବା। ଘିଅ ଦେଇସାରି ଏହାକୁ ଚାରିଆଡ଼େ ଟିକେ ଖେଳେଇ ଦେବା। ଘିଅ ଦେଲେ ବିରିୟାନୀର ବାସ୍ନାଟି ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ଚିକେନ୍ ଓ ଭାତକୁ ସଜେଇକି ରଖିଦେବା। ପ୍ରଥମେ ଆମେ ଏମିତି ଚିକେନ୍ ଗୁଡ଼ିକୁ ସଜେଇ ଦେବା। ଚିକେନକୁ ଏବେ ଏଥିରେ ଦେଇଦେଇଛୁ। ଏବେ ଆମେ ଏହା ଉପରେ ଭାତକୁ ମଧ୍ୟ ଗୋଟେ ଲେୟାର ଭାବରେ ଦେଇଦେବା। ପୁଣି ଥରେ ଆମେ ଏହା ଉପରେ ଚିକେନକୁ ଗୋଟିଏ ପ୍ରସ୍ତ ଦେଇଦେବା। ଚିକେନ ଦେଇସାରିବା ପରେ ପୁଣି ଏହା ଉପରେ ଆଉ ଥରେ ଭାତକୁ ଦେଇଦେବା। ଭାତ ଦେଇସାରିବା ପରେ ଏହାପରେ ଆମେ ଭଜା ପିଆଜ ଅଳ୍ପ ଦେଇଦେବା। ଏହିପରି ଭାବରେ ମୁଁ ଚିକେନ, ଭାତ ଓ ଭଜା ପିଆଜକୁ ପ୍ରସ୍ତ ପ୍ରସ୍ତ କରି ଦେଇଦେବି।
ଏବେ ମୁଁ ଏଥିରେ ଭାତ, ଚିକେନ୍ ଓ ଭଜା ପିଆଜକୁ ପ୍ରସ୍ତ ପ୍ରସ୍ତ କରି ଦେଇସାରିଛି। ଏବେ ଏଥିରେ ଆମେ ଅଳ୍ପ ପୋଦିନା ପତ୍ର ଦେଇଦେବା। ଏହା ଉପରେ ପୋଦିନା ପତ୍ର ଦେଇଦେଲେ ବିରିୟାନୀର ଫ୍ଲେଭରଟି ବହୁତ ଭଲ ଆସିଥାଏ। ମୁଁ କିଛି ଅଟାକୁ ଗୋଳେଇକି ରଖିଛି, ଯେମିତି ଆମେ ରୁଟି ପାଇଁ ଗୋଳେଇଥାଉ। ଏହାକୁ ମୁଁ ଏଇ ଡେକ୍ଚିଟି ବନ୍ଦ କରି ଏହାପରେ ଏମିତି ଅଟାର ଚକଟାଟିକୁ ଦେଇଦେଲେ ବିରିୟାନୀ ଡେକ୍ଚିରୁ ଆଉ ବାଷ୍ପଟି ବାହାରକୁ ବାହାରି ଯାଇପାରିବ ନାହିଁ। ଧ୍ୟାନ ଦେବେ ଯେମିତି ବିରିୟାନୀ ହାଣ୍ଡିରୁ ବାଷ୍ପଟି ବାହାରକୁ ବାହାରି ନଯାଏ। ଯଦି ବାଷ୍ପଟି ବାହାରିଯିବ, ତାହେଲେ ବିରିୟାନୀରେ ଯେଉଁ ମସଲାର ବାସ୍ନାଟି ଆଉ ରହିନଥାଏ। ତେଣୁ ସେଇ ବାଷ୍ପ ପ୍ରତି ସବୁବେଳେ ଟିକେ ଧ୍ୟାନ ଦେବେ। ବାଷ୍ପଟି ନ ବାହାରିବା ପାଇଁ ଆମେ ଏଇ ଅଟା ଚକଟାଟିକୁ ଏହିପରି ଭାବରେ ଚାପି ଚାପି ଲଗେଇଦେବେ। ଏବେ ବିରିୟାନୀ ହାଣ୍ଡିଟିକୁ ଆମେ ଗ୍ୟାସରେ ବସେଇବା। ଗ୍ୟାସର ଫ୍ଲେମ୍କୁ ପ୍ରଥମେ 1 ମିନିଟ୍ ଯାଏଁ ହାଇରେ ରଖିବେ। ତାପରେ ଏଇଟାକୁ ସ୍ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଯାଏଁ ବସେଇବେ। ଏହି ସମୟରେ ଆମେ ବିରିୟାନୀରେ ଖାଇବା ପାଇଁ ପତଳା ଦହି ସାଲାଡ଼ ବନେଇବା, ଯେଉଁଥିପାଇଁ ମୁଁ ଏଠି କାକୁଡ଼ିକୁ ଛୋଟ ଛୋଟ କାଟିକି ନେଇଛି ଓ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିଦେବା। କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିଦେବା। ଏଇଗୁଡ଼ିକୁ ମୁଁ ଗୋଟିଏ ପାତ୍ରକୁ ରଖିଦେଉଛି ଏବଂ ଏଥିରେ କିଛି ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା। ଏଥିରେ ଖଟା ଦହି ପକାଇବା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା, ଅଳ୍ପ ଚାଟ୍ ମସଲା ଗୁଣ୍ଡ ଦେଇଦେବା ଏବଂ ଅଳ୍ପ ଲେମ୍ବୁର ରସ ଚିପୁଡ଼ି ଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଦେଇସାରିବା ପରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ ଚାମଚ ଦ୍ୱାରା ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପତଳା ଦହି ସାଲାଡ଼। ଆମର ଏବେ ଏଇଟା 25 ମିନିଟ୍ ହୋଇଗଲାଣି। ଦେଖିବେ ଯେମିତି ଅଟା ଚକଟାଟି ଟାଣ ହୋଇଯାଇଥିବ, ସେତେବେଳେ ଏଟାକୁ ବାହାରକୁ ବାହାର କରିବେ। ଏବେ ଆମେ ଅଟା ଚକଟାକୁ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ବାସ୍ନାଟି ବହୁତ ଭଲ ଆସୁଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ ବିରିୟାନୀ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।